ସକାଳୁ ସକାଳୁ ରେଡ଼ି ହେଇଗଲା ଆମ ଘରେ ପିଠା ଆଉ ଚଟଣି। କାଁ ପିଠା ଲୋ?
କାର୍ତ୍ତିକ ମାସେ ଆମର ଘରେ ସାପଟେ ବାହାରିଛି ମୋର ଜିଜୁର ଗାଡ଼ିରେ।
ଦେଖୁନ୍, ଏବେ ଆମର ରାନୁ କାଟୁଛେ। ଆଉ ଏଇଟା ହଉଛି ଆମର ବନ୍ଦାଣ ଥାଲି, ଦେଖିପାରୁଥିବେ। ଆଉ ସବୁ ଅଛି, ସିନ୍ଦୁର, ତିଲକ ଆଉ ଧୂପ ଦୀପ ସବୁ ଅଛି। ତ ଚାଲୁନ୍ ଯିମା, ବନ୍ଦେଇକିରି ଆନମା। ଆଉ ମୁଇଁ ତ ଆଜି ବହୁତ ଖୁସି, କାଁ ହେଲା ଯେ ବୋଲୁଥିବେ ତ, ଚାଲୁନ୍ କାଁ ହେଲା ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ ଠାକ୍ରେ ଅଛୁ। ଆଉ ମୁଇଁ ତ ଆଜି ବହୁତ ଖୁସି, କାଁ ହେଲା ଯେ ବୋଲୁଥିବେ ତ, ଚାଲୁନ୍ କାଁ ହେଲା ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ରାନୁ, ରେଡ଼ି କଲୁ? ବହୁତ ସୁନ୍ଦର ଜିନିଷଟେ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବି। ବହୁତ ଦିନର ଗୋଟେ ଆମର ଇଚ୍ଛାଟେ ବି ଆଜି ପୁରା ହଉଛେ, ନି କେଁ ରାନୁ? ମୁଇଁ ତ ବହୁତ ଖୁସି ଅଛେ। ତୋତେ କେତେ ଖୁସି ଲାଗୁଛି? ତ କାଏଁଥିର୍ ଲାଗି ଖୁସି? ଇ ଶୋଇ ପଡ଼ିଥିଲା, ଦେଖିପାରୁଥିବେ ତାର ଚେହେରାର ଦେଖଉଛେ, ଲାଇଟ୍ ଦେ ତ। ଆଉ ଏହା କାହା ହେଇଛେ ଟାଇମ୍ କେତେ? 3। ଆଉ ଏହା ଧରିକିରି କିନି ମୋର୍ ଭାଇ ଆଉ ତାର୍ ଜୋଇଁକିରି ଆସବେ। ଦେଖଉଛେ ଆପଣଙ୍କର ନୂଆ ଜିନିଷଟେ ଘରକେ ଆସବା ଅଛି। ଆଉ କାଣା ନୂଆ ଜିନିଷଟେ ଆସିଛି କାଣା କିନି ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଶୋଇକିରି ଆମର ମହାରାଣୀ ମୁଇଁ ଉଠାଲି ଏହାକା। ତ ଚାଲୁନ୍ ଯିମା, କାଁ ଥର ଲାଗି ଆମେ ଏତେ ଖୁସି ଅଛୁ, ବହୁତ ଖୁସି ଅଛୁ କିନି ଦେଖଉଛୁ ଆପଣମାନଙ୍କୁ, ଦେଖାଲି। ଆଉ ଏଇଟା ହଉଛି ଆମର ବନ୍ଦାଣ ଥାଲି, ଦେଖିପାରୁଥିବେ। ଆଉ ସବୁ ଅଛି, ସିନ୍ଦୁର, ତିଲକ ଆଉ ଧୂପ ଦୀପ ସବୁ ଅଛି। ତ ଚାଲୁନ୍ ଯିମା, ବନ୍ଦେଇକିରି ଆନମା। ଗୋଟେ ନୂଆ ଜିନିଷଟେ କାଣା ଘରକେ ଆସିଲେ ନିଜର ଗୋଟେ ଇଚ୍ଛା ପୁରା ହେଲେ କେତେ ଖୁସି ଲାଗୁଛି ନା? ଟାଇଟ୍ ଖୋଲ, ଟାଇଟ୍ ଖୋଲ। ଟାଇଟ୍ ବି ଆମେ ନି ଖୋଲବା ବେଲେ ପଲେଇ ଆଇବେ ବୋଲିକିରି ଭିଡ଼ିଓ ବନାବି ବୋଲି ଭାବୁଥିଲି। ଆଉ ସେଥର କିନି ଏସି ଆଣିଥିଲୁ ଯେ ଏସି ବେଲକେ ମୁଇଁ ଭିଡ଼ିଓ ବନେଇ ନି ପାରିଥାଇ। ଫାଇନାଲି ଆମର ଫିର୍ ଗୋଟେ ନୂଆ ଜିନିଷ ପଲେଇ ଆସିଲା, ଦେଖିପାରୁଥିବେ। ଟିଭି ଖୋଲି ଖୋଲି କରି ଆଣିଛ?
ହଁ, ସେନ ଦେଖିଲୁ ଏଟା।
ଦେଖ, ଆସ, ଆସ, ଆସ। ଆଉ ଘରକେ ଗୋଟେ ଯାଏ ନା ଆଣିଲେ କିନି ଘରେ ବନ୍ଦେଇକିରି ଆଣିଲେ ଲାଷ୍ଟିଂ ବି ଯାଏସି। ଚାଲ। ଟିକେ ଅଟକି ଦିଅ। ବହୁତ ଦିନ ଲାଷ୍ଟିଂ ଯିବା ଜିନିଷ। ହଉ, ତମେ ଧର ନା। ଦୁଇ ଜଣ ମିଶିକି ବନ୍ଦେଇ ଦେମା, ଲାଷ୍ଟିଂ ଯିବା।
ମୁଁ ଥୋଡ଼ି ନା ଦେଖିନି।
ଆରେ ଆମେ ଦେଖମୁ। ଆମର ଟିଭି ପୂଜା ହେବା। ଆଉ ଗୋଟେ କଥା କହୁଛି, ସ୍ମାର୍ଟ ଟିଭି ବହୁତ ଦିନ ଚାହୁଁଥିଲୁ ଆମେ, ଆଇଲା ଫାଇନାଲି ଆରୁ।
ମତେ 21 ଟଙ୍କା ଦେଇଦିଅ, ମୁଇଁ ମନ୍ତ୍ର ପଢ଼ି ଦଉଛେଁ।
ସେ ପଢ଼, ସେମିତି।
ଚାଲ। ଓଁ ଯମେ ଅନନ୍ତ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଅନନ୍ତ
ଟିଭିଟା ଦେଖ ଟିକେ, ଦେଖ ଟିଭିଟା।
ଚାଲ, ଚାଲ, ମୁଁ ମନ୍ତ୍ର ବନ୍ଦ କରିଦେଲା ଇଆଡ଼େ।
ହେଟା ଲଗେଇ ଦେ। ଜୟ ବିଶ୍ୱକର୍ମା ବାବା, ଜଲ୍ଦି ଲାଷ୍ଟିଂ ଯିବ।
ହାଇ କ୍ୱାଲିଟିରେ ଟିକେ ଭିଡ଼ିଓ ଦେବ।
ଦେବ।
ଟିଭି ପୂଜା କରୁଛନ୍ ତମର
ଟିଭି ପୂଜା କରୁଛନ୍।
ଆରେ ମୋ ବାବୁ।
ଖୋଲି ଖୋଲା ଦେ, ଥାଉ, ଖୋଲି ଦାନି ଭର। ଟିକେ ଟିକେ ଲଗେଇ ଦେମା ତ। ସେଟା ବାହାର କର, ଠୁଆରେ ନି ଲଗାଅ।
ଆଜି ବାବୁର କ୍ୟାସେଟ୍ ଦେଖମା।
ଆଜି ଭାଞ୍ଜି ବି ପଲେଇ ଆସିଲେ ନା, ଆମେ ନୂଆ ଟିଭି ଆନୁ ଆରୁ।
ଆଜି ବାବୁର କ୍ୟାସେଟ୍ ମୁଇଁ ପୁରା 4:30 ବଜେ ଯିମି।
Okay, thank you.
ଏଟା ତ ଜେସିବି ଗାଡ଼ି ବନାନା।
ସେନ୍ତା ନୁହେଁ ରେ ବାପା।
ମାମୁଁ କାଁ କହୁଛ?
ଏଇଟା ଟିଭିରେ ଲାଗିବ।
କେନ୍ଟା ଟିଭିରେ ଲାଗିବ?
ସେ ପ୍ଲେଟଟା।
ଏଇଟା ଟିଭିରେ ଲାଗିବ।
ଏଇ ସେଇଟା କାନ୍ଥରେ ବସିବ। ଧନମଣି।
କେନ୍ତା କେନ୍ତା ଲାଗବା ତମେ ଦେଖିବ।
ଏ ଦେଖ। ନୂଆ ଟିଭି, ନୂଆ ଟିଭି, ବାବୁ କାର୍ଟୁନ ଦେଖବା।
ଏ ବେଲେ ଏଟା ବହୁତ ଲୁଜ୍ ଅଛି ଯେ ଭାଇ।
ଟାଇଟ୍ କରିବ, ଥାନାରେ।
ମାର, ମାର, ଆଉ ଟାଇଟ୍ ମାର। ଚલો, ଆଜି ଏନ୍ତା ହେବାନି। ଆ ଦେଖ।
କାହିଁ, କାହିଁ, କାହିଁ? ଆଜି ମୁଁ ନ କାହିଁ କି ଯିବୁ, ବାପା କାମ କରୁଛନ୍।
ଶୁଣ, ଏନ୍ତା ଟିକେ ଲାଗବା ଏଟା। ଏଟା କେନ୍ତା ମାର।
ଏନ୍ତା ନାଇଁ ମରା ଯେ, ଟିଭି ଏନ୍ତା ରଖା ହେଇଛି। ଏନ୍ତା ଏନ୍ତା।
କେନ୍ତା ମରା ଯାସି?
ଗରମ।
ଏତିକି ରାଖି ଏତିକି।
ଏନ୍ତା ଲାଗ୍ସି କି ଏମିତି ଲାଗ୍ବା?
ଏମିତି ଲାଗ୍ସି, ଏମିତି ଲାଗଲେ ଏଇଟା କାଁ ହେବା?
ତଲ୍ ଉପରେ ହେବା।
ଦେଖ ତ ପେପରରେ।
ଟିଭି ବିଶ୍ୱାସ କରୁନ ବାବା, ଯାହା ହଉ ଆମର ଇଚ୍ଛା ଟିକେ ପୁରା ହେଇଗଲା। ଆଉ ଦେଖିପାରୁଥିବେ ଏଲଇଡି ଟିଭି ଆମର ବହୁତ ଇଚ୍ଛା ଥିଲା ସ୍ମାର୍ଟ ଟିଭି ଟେ ଘରେ ଲଗାବାର।
କେନ୍ ହୋଲ୍ ଅଛି ଏଲଇଡି କେନ୍?
ଆଉ ଅଲରେଡି ଆମର ଦୁଇ ଦୁଇଟା ଟିଭି ଅଛି, ବାକି ସ୍ମାର୍ଟ ଟିଭି ଘରେ ନେଇଥାଏ। ତ ଆମର ଇଚ୍ଛା ସମସ୍ତଙ୍କର ଥିଲା ଗୋଟେ ସ୍ମାର୍ଟ ଟିଭି, ଫାଇନାଲି ଆସିଯାଇଛି ଘରକେ ସ୍ମାର୍ଟ ଟିଭି। ଚલો ପୂଜା ହେଇଗଲା ଟିଭିର। ହେବା ଯେ ହେନା ଲଗାଲେ ହେବା ଯେ ବେଶୀ ଇଆଡ଼କେ ବାହାରିକି ରହବା କାଏଁ ଯେ। ତ ଦେଖିପାରୁଥିବେ ଫାଇନାଲି ମୁଇଁ ଯେନ୍ ଦେଇଥିଲି କିନି ମାନେ ସ୍ୱସ୍ତିକ ଚିହ୍ନଟା ସେନେ ଏକା ଏଇଟା ଲଗାବେ। ଆଉ ଆଜ୍ଞା ତ ନିଜେ ଇଲେକ୍ଟ୍ରିସିଆନ୍ ଆପଣମାନେ ଜାଣିଛନ୍, ତ ନିଜେ ଏକା ଲଗେଇଦେବେ ଟିଭି। ସ୍ମାର୍ଟ ଟିଭି ଆସିଗଲା, ବହୁତ ଖୁସି ମୁଇଁ। ଆଉ ଯେତେବେଳେ ଆମର ଏସି ଆଣିଲୁ ବି କିନି ମୁଇଁ ଆଉ ଭିଡ଼ିଓ ପାତି ବନେଇ ନି ପାରିଥାଇ, ବାକି ଯାହା ହଉ ସ୍ମାର୍ଟ ଟିଭି ବେଲକେ ମୁଇଁ ଟିକେ ଭିଡ଼ିଓ ବନେଇଛେ, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ଗୋଟେ ଛୋଟିଆ ଛୋଟିଆ ଖୁସି ଏ ଜିନିଷଟେ ଘିନିଲା କିନି ଖୁସି ଏକା ଲାଗ୍ସି। ତ ମୁଇଁ ବି ନି ମିସ୍ କରବା ଲାଗି ଚାହ୍ମା ଛୋଟିଆ ଛୋଟିଆ ଖୁସିକେ ବି କିନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ଭାବିଲି।
ତଲ ଥାକେ ଡ୍ରିଲ୍ ଅଛି।
ଆଉ ଇ ଟିଭିଟା କିନି କିନ୍ତୁ ଆମର ବହୁତ ମେମୋରି ଅଛି, ମାନେ ବହୁତ ଦିନ ଦେଖିଛୁଁ ଇ ଟିଭି, ହାରାହାରି 10 ବର୍ଷ, ମାନେ ମୋର୍ ମ୍ୟାରେଜ୍ ହେଇକିରି ଆଇଲା ବେଲକେ ଏକା ଥିଲା ଇ ଟିଭି ମୋର୍ ଶାଶୁ ଘରେ। ତ ମୋ ଶ୍ୱଶୁର ବହୁତ ଏଇ ଟିଭି ଦେଖିଛନ୍, ଆଉ ସେ ସବୁବେଳେ ଟିଭି ଆଗେ ବଇଥିବେ ନ, ଟିଭି ଲଗେଇଥିବେ ନ। ଆରୁ ତ ଏଇ ଟିଭି ବି ଆମକୁ ବହୁତ ସାଥ ଦେଇଛେ, ବହୁତ ଟାଇମ୍ ପାସ୍ କରେଇଛେ, ବହୁତ ଦେଖିଛୁଁ ଏଇ ଟିଭିକେ। ଆଉ ମୁଇଁ ଆଣିଲା ଟିଭି ବି ଦେଖଉଛେ ଆପଣମାନଙ୍କୁ। ମୁଇଁ ବି ଯେନ୍ ଟିଭି ଆଣିଛେଁ, ଏଇଟା ଆଣିଛେଁ ଯେନ୍ଥିରେ କି ଆମେ ଡିଭିଡି ପତର ଲଗାସୁଁ, ଇ କ୍ୱାର୍ଟର ଅଛି। ଏଇଟା ମୁଇଁ ଆଣିଥିଲି ଟିଭି, ଆଉ ମୋତେ ଏଇ ଟିଭି ଭଲ ଲାଗିଥିଲା ବି, ଭଲ ଲାଗ୍ସି ବି। ଏହାରକା ବି କିନି ଏଇ ଟିଭି ମୋତେ ବହୁତ ଭଲ ଲାଗ୍ସି, ଯେହେତୁ ମୁଇଁ ଏଇଟା ଯୌତୁକରେ ଆଣିଥିଲି। ତ ଯୌତୁକ ଆଣିଲା ଜିନିଷ କାହାକେ ନି ଭଲ ଲାଗେ କହୁନ୍। ଆଉ ଦୁଇ ଦୁଇଟା ଟିଭି ବି ଅଛି ଏବେ ବି, ବାକି ସ୍ମାର୍ଟ ଟିଭି କିନି ଆଣବାର ବହୁତ ଇଚ୍ଛା ଥିଲା, ଯେନ୍ଥିରେ କି କିନି ଆମେ ୟୁଟ୍ୟୁବ୍ ପାତି ବି ଦେଖିପାରମୁ। ତ ଚାଲୁନ୍ ଫିଟିଂ କରିଦେନୁ ଆଜ୍ଞା, ଫିର୍ ମୁଇଁ ଦେଖଉଛେ ଆପଣମାନଙ୍କୁ। ମୋର୍ ଭାଞ୍ଜି ବି ଆଜି ପହଞ୍ଚି ପଡ଼ିଛନ୍ ଟିଭି ଆଣିଛୁ ଆରୁ। ଆଉ ଇଆଡ଼େ ତାକର ଭାଇ ଲାଗି ଦେଇଛନ୍ ବଢ଼ିଆ ବଢ଼ିଆ ଡ୍ରେସ୍ ଦୁଇଟା, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ନାନୀ ପଠେଇ ଦେଇଛନ୍। ଏଇଟା ୟୁସି ଘରୁ ଆସିଗଲା ନୂଆ ଡ୍ରେସ୍ ବାବୁ। ଗୋଟେ ଝିଅର ପସନ୍ଦ ଆଉ ଗୋଟେ ପିଉସାର ପସନ୍ଦ କେଁ?
ଏଟା କାଁ ଜିରୋ
ଦୁଇଟା ପିସର ପସନ୍ଦ।
ଦୁଇଟା ପିଉସାର ପସନ୍ଦ। ଇଆଡ଼େ ଏମାନଙ୍କର ଡ୍ରିଲ୍ ମରାମୁରି ଆରମ୍ଭ ହେଇଗଲାନ ଟିଭି ଲାଗବାର ଲାଗି। ଆଉ ଦେଖମା ଟିଭି ଲଗେଇ ସାରିଲୁନ କେନ୍ତା ଦିଶୁଛି କାଣା ଦେଖଉଛେ ଆପଣମାନଙ୍କୁ। ଦୁଇ ସଲା ବେନେ କାମ କରିଦଉଛ ନା, ଦୁଇ ଲୋକ କାଁ ହେଲା ଯେନ୍ତା ହଉଛି ତ।
କେନକେ ଚଢ଼ାବେ
ଆଜି ଅନବକ୍ସିଂ ହଉଛି।
ଏକ୍ସଟେନସନ୍ କର୍ଡ ଖୋଲି ଆର କରିବୁ।
ଡ୍ରିଲ୍ ମାରବେ ଆଜ୍ଞା, ନିଜେ ଏକା ଫିଟିଂ କରବେ ଟିଭି।
ଏଇ ପଡ଼ିଯିବୁ ରେ ଆଦରି।
ଏଟା ଘିଚି ଦଉଛେ।
ଚିଞ୍ଜୁଡ଼ା।
ଟିକେ ବାହାର କର।
ଏନେ ଏଟା ମୋ ଟିଭି ଲାଗ୍ବା ଏବେ। ମିଠା ଟିଭି ଆମର ଖୁସିରେ ସମସ୍ତେ ମିଠା ମିଠା ଦେମା। ତାକୁ ଟିକେ ଖାଇଦେ।
ଖାଲି ମିଠା ଦେଲେ ନାଇଁ ହୁଏ, ରେଷ୍ଟୁରାଣ୍ଟ ନବ।
କାଇଁ ଖାଇବେ? ହଉ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ନେଇ ଗଲେ ବି ପିଜା ଚଲସନ୍, ପିଜା ଫେଭରାଇଟ୍ ନା ତ ପିଜା ବନେଇ ନେଇ ପିଜା।
ଟ୍ରିଟ୍ ନେଇ ଦେଲେ ଆମେ ନାଇଁ ଖାଉ ମିଠା। Thank you.
Welcome.
ମିଠା ଆପଣମାନେ ବି ଖାଇନଉ।
ତୁମେ ବି ଗୋଟେ ନିଅ, ତୁମେ ବି ଟିକେ ମିଠା ଖାଇଯାଅ, ଆମ ଘରକେ ଟିଭି ହେଲା। ଭେରି ଫଲ୍ଟି। ନା
ମତେ ରଖିବା ତ ଏଡିଟିଂ ରେ
ମିଠା ନିଅ।
खुशी में टीवी की खुशी में।
ହଁ ଟିଭି କି ଖୁସି ଏ ବାବୁ, ଟିଭି ଆଲା ଖୁସିରେ ମିଠା ଖାଇଦେ।
ପିଠା ନାଇଁ ଭାବୁଛି
ତୋର ପାଇଁ ଗୋଟେ ଖୁଆଇଦେ, କୋପଲେ କୋପଲେ ଲଗାବେ।
ଗଣେ ଫିଟୁଛନ୍ ଗଣେ ଆମେ ଖାଇଦେବେ।
ଗୋଟେ ଖୁଆଇଦେ, କୋପଲେ କୋପଲେ କରିବେ ତାଙ୍କର ଆସିଯିବ ଏନର୍ଜି।
ଭଲ ହେଇଯିବେ। ଖାଇଦିଅ। ପଲାସ ପଲାସ ନିଅନ୍ତୁ
ଆପଣମାନଙ୍କ ଲାଗି ଗୋଟେ ଆଗ ଆପଣମାନେ ଖାଇଦଉ।
ମୋ ବେବିଟା ଖାଇ ପାରିଲା କି ନି?
ବାବୁ ପେଡ଼ା ଖାଇସି। ତାପରେ ଆଉ ଗୋଟେ ଛୁଆ ଧରିକି ଖାଇ
ନା।
ଟିଭି କାଣା ଦେଖମୁ, ଦେଖୁନ୍ ଲାଇନ୍ ହେଇକିରି ବସି ଆଇଲୁ ନ, ତାକର ପରେ ତାକର ପରେ ବୋଲି ବୋଲିକରି ବାବୁ ଖସରି ଆଇଲେ ନ।
କାଟିବ।
ହଉଛନ୍ ଦେଖୁନ୍ ଦୁଇ ଭାଇ ବହେନ କେ ହସୁଛି ବୋଲଛି, ହସା ଲାଗୁଛି ହସା ଦିଦି ସାଙ୍ଗେ ଲାଡ଼।
ରେଷ୍ଟୁରାଣ୍ଟ କେ ଖାଇଦିଅ।
ଏବେ ସ୍ନେହା ହେଲେ କେତେ ଖୁସି ହେଇଯାଉଛେ ପୁରା ବାବୁ।
ବାବୁ ମା ଟିକେ ବୋଲତେ ମା। କେନାରେ କେନାରେ?
ଭଲସେ ସ୍କ୍ରୁ ପାତି କସରେ ବାବୁ, ଟିଭି ଯେନ୍ତା ନି ଖସରିକି ପଡବାର କଥା, ଭଲସେ ମାର।
ଖସରା ଦେମି ଦୁନିଆରୁ ବାଲା।
ନାଇଁ ନାଇଁ, ମୁଇଁ ଆର୍ ଖସରାବାର ଅକାତ ଅଛି ହେନ୍ତା କିଛି ନି, ଫେର୍ ଗୋଟେ ନୂଆଟା ଆନମା ଆର୍ କାଣା ଆନି ନି ହତେ ଦେଖୁଛୁ। ହଁ ଭଗବାନଙ୍କ ଦୟା ହେଲା ଆନଲା, ଫିର୍ କେବେ ଭଗବାନଙ୍କ ଦୟା ହେବା ଜାନମା କି ଜାନେ, ଯେନ୍ଟା ଅଛେ ତ ଲାଷ୍ଟିଂ ଯାଉ ବୋଲ, ଭଲ କଥା ମାନେ କହ।
ଧର ଧର ଧର।
ବାବୁ ବି ଆଜି ବହୁତ ଖୁସି ଅଛି, ସ୍ମାର୍ଟ ଟିଭି ଆସିଗଲା କି ନି। ଇଥିରେ ପେନ୍ ଡ୍ରାଇଭ୍ ଲଗେଇକି ଆମେ ବାବୁର ଭାତ ଖୁଆନି ଭିଡ଼ିଓ ଦେଖମୁ ଆଗ। ହଁ, ଆଗ ବାବୁର ଭାତ ଖୁଆନି ଭିଡ଼ିଓ ଲଗାମା। ଟେଷ୍ଟ କରିକି ଜାଣିଛ, ସବୁ ଠିକ୍ ଠାକ୍ ଅଛି ତ, ଚଲୁଛି ତ? ହଉ, ପେନ୍ ଡ୍ରାଇଭ୍ ଲଗେଇବା ଆଉ ଦେଖିବା ବାବୁର। ହେନା ଏଟା ଆମର ଫଟୋ ଲାଗିଥିଲା। ହଁ, ପୁଛମା ଆର୍ ଇନେ ଲଗେଇଦେବୁ ଘେ। ଫଟୋ କେ ଇଆଡ଼େ ଲଗେଇଦେବୁ ରେ ବାବୁ ଘେ। ହେନା ଆମର ଫଟୋ ମାନେ ଲାଗିଥିଲା ଫ୍ରେଣ୍ଡ, ଏବେ ଲାଗିଯିବା ସେନା ଟିଭି। ଇଆଡ଼େ ଦୁଇ ମା ପୁଅ ଫିର ଚାଲିଲାନ ଲାଡ଼। ରିମୋଟ।
ଏଥିରେ କାଣା ନେଟଫ୍ଲିକ୍ସ, ୟୁଟ୍ୟୁବ?
ୟୁଟ୍ୟୁବ ପତର ବି ଦେଇଛି ସବୁ ଏଥିରେ, ୟୁଟ୍ୟୁବ ବି ଦେଖିବା। ଆମେ ଆକ୍ଚୁଆଲି ୟୁଟ୍ୟୁବର ଲାଗି ବୋଲିକିରି କିନି ସ୍ମାର୍ଟ ଟିଭି ଆନୁ ଆନୁ ହେଲି ଆଜ୍ଞାକୁ। ଆଉ ଦେଖମା ୟୁଟ୍ୟୁବ ବି ଏତକନ୍ ଏଥିରେ। ନିଜର ଭିଡ଼ିଓ ଦେଖମା, ଅଲଗା ଲୋକର ଭିଡ଼ିଓ ବି ଦେଖମା, ସମକେ ଭିଡ଼ିଓ ଦେଖମା ୟୁଟ୍ୟୁବର।
Jingle bell, jingle bell.
ପୁରା କ୍ରିସମାସ ପୂଜା ଲାଗୁଛି କି?
ଆଖେ ଆଉଛେ ଯେ କାଣା ହେଇଗଲା ହାତରେ।
କାଁ କରୁଛ ଆଦି ବେଟା? ଆଦି ବେଟା।
ମାଛ ନେଇ ଚାଲ ବୋଲୁଛି, ବାବୁ। ଫାଇନାଲି ବେଲେ ଲାଗଲା ଟିଭି ଲଗାରେ, ଖାଲି ନଟ୍ ବ୍ଲୁଟ୍ କଷବାରେ ଖାଲି ବେଲ୍ଟେ ଗଲା। ଆଉ ଦେଖିପାରୁଥିବେ କେନ୍ତା ଏଇଟା ଫିଟିଂ ଫାଟିଂ କଲେ ତ ଆଉ କାନ୍ଥିରେ ରହେଲା ଟିଭିଟା, ସ୍ମାର୍ଟ ଟିଭି। ଫାଇନାଲି ଘରେ ମୁଇଁ ଭାବୁଥିଲି କେବେ ଆମର ଘରେ ଏନ୍ତା ସ୍ମାର୍ଟ ଟିଭି ହୁଲାମୁ ବୋଲି, ଆଜି ଫାଇନାଲି ଆମେ ସ୍ମାର୍ଟ ଟିଭି ହୁଲାଲୁ ଆମର କାନ୍ଥିରେ। ଆଉ ଚାଲ, ଆକେ ଆର୍ କାଣା ହଉଛେ କାଣା ଦେଖମା। ଆଉ କାଣା ଲଗାମା ବାବୁ? ଟିଭି ରେଡ଼ି ହେଲା ବେଲେ ଲଗା ଦେଖମା।
ଆଗ ପହଲା ପ୍ରଥମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଦେଖିବା ଷ୍ଟାର୍ଟ ହଉଛି କି ନାଇଁ ବଲ୍। ଫାଇନାଲି ଆମର ସ୍ମାର୍ଟ ଟିଭି ଏବେ ଲାଗିଗଲା, ଦେଖମା। ଚଲା ହେଲା ଆମର ଭାଇ ଏବେ। ଫାଷ୍ଟ ଓପନିଂ ମୋର ଭାଇ କଲାନ। ରିମୋଟ କାଁ କଲୁ? ବାବୁର ଚିପ୍ସ ଲଗାମା ପରେ, ପେନ୍ ଡ୍ରାଇଭ୍ ଲଗାମା ପରେ ରେ ବାବୁ। ବାବୁର ପେନ୍ ଡ୍ରାଇଭ୍ ଲଗା। ଏ ରାନୁ ରେ, ଆ ବାବୁର ପେନ୍ ଡ୍ରାଇଭ୍ ଦେବୁ ଆ। ଦେଖୁନ୍, ୟୁଟ୍ୟୁବ ବି ଶୋ କଲାନ, ୟୁଟ୍ୟୁବ ବି ଲାଗିପାରବା। ମୁଇଁ ୟୁଟ୍ୟୁବର ଲାଗି ଆକ୍ଚୁଆଲି ସ୍ମାର୍ଟ ଟିଭି ବୋଇଲି ଆର୍ ଅନେକ କହୁଛେଁ।
ରିମୋଟ ଯେ।
ରିମୋଟ କି ଜାନେ, ରିମୋଟ କାଇଁ ଗଲା ଯେ, ବାବୁକେ ପଚରା। ହେ ରେ ବାବୁ, ସବୁ ଆମର ଖରତଲକେ ଗଲେଇ ଦଉଛେ ଖାଲି ଆମର ବାବୁ ଗୁଟେ। କେନ୍ତା ହଉଛେ ଦେଖ ତ, ଇଆଡୁ ସିଆଡ଼କେ, ସିଆଡୁ ଇଆଡ଼କେ, ସେନୁ ସେନକେ, ସବୁ ଆଡ଼େ ସେ ଲାଗବା ଖାଲି। ଦେଖ କେନ୍ତା ହଉଛେ, ଦେଖୁନ୍ ତ ଫ୍ରେଣ୍ଡ, ପୁରା ସବୁ ଜିନିଷ ମୁଇଁ କର୍ମି ଏବେ ଖାଲି ବୋଲୁଛେ। ତାର ବାପାର ପ୍ୟାଣ୍ଟ ସାର୍ଟ ଘିଚିକି ରଖି ଦଉଛେ।
ଏଇଟା କାଣା ଲଗାମା?
ପଲେଇଗଲେ।
ୟୁଟ୍ୟୁବ ଟିକେ
ୟୁଟ୍ୟୁବ ଲଗାବୁ, ଲଗା। ଦେଖୁନ୍, ଆସିଗଲା ୟୁଟ୍ୟୁବ, ଲଗା ଦେଖମା। ଏ ବା ଲଗଇନ୍ କରିଛନ୍ ରେ, ତମେ ସେନ ଚେକିଂ କରିଛନ୍ କେ ହେଲା ଦେଖିଛନ୍। ଲଗଇନ୍ ଅଛି ମୋର୍ ଚ୍ୟାନେଲ୍ ସିଧା।
ଚାହା ଟିକେ ହେଲା କେଁ?
ଆସିଗଲା ମୋର୍ ଭିଡ଼ିଓ ମାନେ ବି। ଆବାର ଏତକନ୍ ଦେଖମା ସ୍ମାର୍ଟ ଟିଭିରେ ଆମର୍ ଚ୍ୟାନେଲ୍।
ମୋର୍ ଟେଷ୍ଟର କି ରଖଲ?
ରାନୁ, ଏ ରାନୁ, ଏତକନ୍ ତୁଇ ଟିଭିରେ ବାହାରବୁ, କେତେ ଖୁସି ଅଛୁ, ସେଲିବ୍ରିଟି ହେଇଗଲୁ ଯେ। ଦେଖ, ଟିଭିରେ ବାହାରବୁ, ଦେଖା ସବୁ। ଆରମ୍ଭ। ପେନ୍ ଡ୍ରାଇଭ୍ ଲଗାଲୁ? ଆମର ପୂଜା ଘର ଆରମ୍ଭ ହେଇଗଲା। ମୁଇଁ ଏଇଟା ପୂଜା କରୁଥିଲି ସକାଳ ସକାଳ, ବାବୁର ଭାତ ଖୁଆନି ଦିନର ବ୍ଲଗ୍ ଏଇଟା ଲାଗିଛି।
ସକାଳୁ ସକାଳୁ ମୁଇଁ ଉଠିକରି ଆଗୁ ଜଲ୍ଦି ଏଟା ଗାଧୁଆ ପାଧୁଆ ସାରିକରି କିନି ଘରେ ପୂଜା ପୂଜି କରିବି। ଆଉ ଆପଣମାନେ ତ ଜାଣିଛନ୍, ଆମ ଘରେ ଯେକୌଣସି ଦିନ ରହିଲା, ସାରା ଦିନ ରହିଲା କିନି ଆମ ଘରେ ସକାଳୁ ଆଗୁ ପୂଜା ଘରନୁ ହିଁ ଦିନଟା ଷ୍ଟାର୍ଟ ହେସି। ଆଉ
ତ ଫାଇନାଲି ଏଡ଼େ ପର୍ଦାରେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ସ୍ମାର୍ଟ ଟିଭିରେ କିନି ଦେଖୁଛେ ମୋର୍ ଚ୍ୟାନେଲ୍ ମୁଇଁ। ବହୁତ ଖୁସି ଲାଗୁଛେ ଫ୍ରେଣ୍ଡ। ତ ମୁଇଁ ଟିକେ ଦେଖି ସାରସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଇଆଡ଼େ ଆମର ରାନୁ ବେଡ୍ ସଫା କରି ବସଲାନ। ଆମର ଜୋଇଁ ଆସିଗଲେ। ବାବୁ, ତୁଇ ବି ଏତକନ୍ ଟିଭିରେ ବାହାରବୁ କେନ୍ତି? ରାନୁ ଘର ତ ପରିବାର ଏତକନ୍ ଟିଭିରେ ବାହାରବା ନି କେଁ?
ଆମର୍ ଟିଭିରେ, ଅଲଗା ଟିଭି ମାନଙ୍କୁ ତ ଲୋକ ଦେଖୁଛନ୍ ଆମକୁ, ଆମର୍ ଟିଭିରେ ଆମେ ନିଜେ ଦେଖମା। ମୁଇଁ ତ ବହୁତ ଖୁସି। ଲଗାମା ଆଉ ଟିକେ ବାବୁର ଭାତ ଖାନି ବ୍ଲଗ୍ଟା ଠିକ୍ ଲଗେଇଛୁ, ଦେଖୁଁ ଟିକେ। ହେଲା, ଏଇଟା ସରିଯିବା, ଆଗକୁ ଦେଖିଦେବୁ ଗୋଟେ ଥର, ତାପରେ କଣ ଲଗାମା, ସେଟା ପେନ୍ ଡ୍ରାଇଭ୍ ଲଗାମା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ସ୍ମାର୍ଟ ଟିଭି ଲାଗିଗଲା। ଆଉ ଆମେ ଏତନ ସ୍ମାର୍ଟ ଟିଭିରେ ମାନେ ଦେଖମୁ ଟିଭି ଆଉ ଆମର ୟୁଟ୍ୟୁବ୍ ଦେଖମୁ। ଆମେ ତ ବହୁତ ଖୁସି ଅଛୁ। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ବି ଏଇଟା ଆମର ଖୁସି ସେୟାର କରିନେଲି। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରି ଜଣାବେ ଆଜିର ବ୍ଲଗ୍ଟା। ଆଜି ଦେଖିପାରୁଥିବେ, ସାରା ଲାଗିଛି ଆମର ଟିଭି। ଆଉ ଇଆଡ଼େ ଆମର ପଡ଼ିଛି ଏଇଟା। ଯାଉଛୁ ଆମେ ମା ପୁଅ ଟିକେ ବସିକି ଟିକେ ସ୍ମାର୍ଟ ଟିଭି ଏନ୍ଜୟ କରମୁ। ଏମାନଙ୍କର ଖୁସି ଯେତେ ରେ ବାବୁ। ବାବୁର ଭାତ ଖା ବ୍ଲଗ୍ ଲାଗିଛି ଫ୍ରେଣ୍ଡ, ତ ମୁଇଁ ବି ଟିକେ ଭିଡ଼ିଓକେ ଏନ୍ଜୟ କରସି।
A few moments later.
ଦେଖମା କିଏ ହେଲା, ସୁନି ହେଲା, ହେଲା। ସୁନି। ହଉ, ଆ ଦେଖିବା ଜିନିଷଟି।
ବୁଆ, ଭିଡ଼ିଓ ଅନ୍ କରିବା ଡର ଲାଗ୍ସି ରେ ବାବୁ। କାଣା ସର୍ପ୍ରାଇଜ?
ସର୍ପ୍ରାଇଜ। ଦେଖ ଟିକେ, ଆମର ବେଡରୁମ୍ କେ ଟିକେ ଢୁକ।
ଓହୋ, ଟିଭି! ମୁଇଁ ଭାବୁଛି ବାବୁକେ ଦେଖବାରେ ମୋର ଫୁର୍ସତ ନାଇଁ। ବାବୁରେ କାଣା ଗୋଟେ ଖଡ଼ିଆ କାମରା ହେଇଥିଲା କା ବୋଲୁଥିଲି।
ଖଡ଼ିଆ କାମରା ବାବୁ ନି, ଟିଭି ଲାଗି ଯାଇଛେ ଘରେ, ସ୍ମାର୍ଟ TV.
ଓହୋ, ନୂଆ ଟିଭି। Congratulation.
Thank you.
Babu video ଲାଗବା ଏବେ ଆମେ
ସୁନିତା ବି ନିଜେ ପଡ଼ି ଯାଇଥିଲା, ସେ ଆସିଲା କି ଔଷଧ ହେଇଯାଉଛେ। ଆଉ ଦେଖିପାରୁଥିବେ, ମୁଁ ତାକେ ବି ଟିକେ ଏଇଟା ସର୍ପ୍ରାଇଜ ଦେଇଦେଲି।
ଭଲ ଲାଗୁଛି।
The next day.
ସକାଳୁ ସକାଳୁ ରେଡ଼ି ହେଇଗଲା ଆମ ଘରେ ପିଠା ଆଉ ଚଟଣି। କା ପିଠା ଲୋ? ପ୍ରେସର ପିଠା। ତ ଛୋଟ ଛୋଟ ଯୋଡ଼େ ବନେଇଛୁ। ଏଇଟା ବଡ଼ ବଡ଼ଟା ବହୁତ ସ୍ପଞ୍ଜି ବନିছে ପିଠା। ଦେଖିପାରୁଥିବେ କେନ୍ତା ପୁରା ସ୍ପଞ୍ଜି କେକ୍ ଭଳିଆ, ବହୁତ ବଢ଼ିଆ, ପୁରା ନରମ। ଆଉ ଏଇଟା ଲୁଣ ଦେଇକି ବନେଇଛି। ଚିନି ବି ଦେଇଛୁ ହେଲି, ଲୁଣ ବାଲା ନାଇଁ। ଗାଜର ପକେଇଛେ ଆଉ ପିଆଜ ପକେଇଛେ, ଟମାଟୋ ପକେଇଛେ ଆଉ ମସ୍ତ ବନେଇଛେ। ଦେଖିପାରୁଥିବେ, ଇନୁ ଦେଖାଲେ ଜାଣିପାରିବେ। ଦେଖ କେନ୍ତା ସ୍ପଞ୍ଜି ବନେଇଛେ, ମସ୍ତ ବନେଇଛେ। ତା ସାଙ୍ଗେ କିନି ଏଇଟା ମୋମୋସ୍ ଚଟନି। ମୋମୋସ୍ ଚଟନି ଆମେ ଯେନ୍ତା ବନାସୁଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଏଇଟା ହଉଛି ମୋମୋସ୍ ଚଟନି, ଏତେ ସାରା ବନେଇଛେ। ଆଉ ମୋମୋସ୍ ଚଟନିଟା ଆମର ସମସ୍ତଙ୍କର ପସନ୍ଦ। ତ କିଏ ମୁଢ଼ିରେ ବି ଖାଇସି, କିଏ ଚକଲିରେ ଖାଇସି, କିଏ ପିଠାରେ ଖାଇସି, ତ ଯାହା ଯେନ୍ତା ପସନ୍ଦ। ତ ଅଧିକା ଟିକେ ରାନୁ ବନେଇ ଦେଇଛେ। ଆଉ ଏତିକି ଚଟଣି ତ ଖାଇ ହେଇଯିବା। ତ ଏବେ ଖାଇମା, ଏଇଟା ଖାଇମା। ଆମେ ଏ ଧଡ଼ି ଟିକେ ଖାଇସି, ଆମର ବହୁତ ବଢ଼ିଆ ଲାଗ୍ସି ଏନ୍ତା ଧଡ଼ି, କ୍ରିସ୍ପି ଥିସି ନା। ୱାଓ, ଟେଷ୍ଟି, ମସ୍ତ ଟେଷ୍ଟ ଅଛି ଫ୍ରେଣ୍ଡ। ଆଉ ଏଇଟା ବିରି ଚାଉଳରେ ବନା ହେଇছে ପିଠାଟା। ଆଉ ଫ୍ରେଶ୍ ବିରି ଚାଉଳ ନେଇକି ପିସି ଆଣିଲେ ଆଜ୍ଞା। ଆଉ ଏଇଟା ରାନୁ ବନେଇছে ସ୍ପେଶାଲ ପିଠା, ମସ୍ତ ବନେଇছে। ସମସ୍ତେ ଛୋଟା ଗୋଟେ ଦେଖାଏସି। ହଁ, ଉଲ୍କି ପଲାଗଲାନ ଚଟଣିର ବନା। ଆଉ ମୋମୋସ୍ ଚଟଣି ଟିକେ ରାଗ ଥିସି, ତ ଟିକେ ରାଗ ଅଛି। ନହେଲେ ଟିକେ ଲଗାନି ଖାଇବନି, ମୋତେ ବେଶୀ ଟିକେ ରାଗ ଲାଗିଯାଉଛି, ବହୁତ ହାକୁଛି। ଆମ ରାନୁର ପ୍ରିପାରେସନ୍ ମାନେ ତ କିଏ ବାହାନି ନେଇପାରେ। ମସ୍ତ ଲାଗୁଛି ସବୁ। ପିଠା ବି ଟେଷ୍ଟି ଅଛି, ଚଟଣି ବି ଟେଷ୍ଟି ଅଛି। ଗରମା ଗରମ ଫୁକି ଫୁକି ଖାଇବାର ପଡ଼ୁଛି। ପିଠାରେ ଟିକେ ବାଦାମ ଚଟଣି ଆଉ ଟିକେ ବେଶୀ ଭଲ ହେଇତା ବୋଧେ ନେ। ନଡ଼ିଆକୁ ବାଦାମ।
ହଁ, ନଡ଼ିଆ ଚଟଣି କି ବାଦାମ ଚଟଣି ଟିକେ ଆଉ ଟିକେ ବେଶୀ ଭଲ ହେଇତା। ସେ ଚଟଣି ସାଙ୍ଗେ ଭଲ ଲାଗୁଛି, ମାନେ ବାଦାମ ଚଟଣି ହେଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥିଲା। ମସ୍ତ ଲାଗୁଛି ରେ। ହେ ସୁନି, ଖାଇବା। ଏବେ ଆସିଗଲି ମହାରାନୀ। ବହୁତ ଦିନ ପରେ ତୁ ଭିଡ଼ିଓ କେ ଆଉଛୁ। କେନ୍ତା ଲାଗୁଛି ଆସିକି ମୋ ବ୍ଲଗ୍ରେ?
ଫେମସ୍ ହେଇଯିବେ ଲାଗୁଛି।
ଫେମସ୍ ହେଇଯିବୁ। ଟିକେ ରାଗ, ଟିକେ ରାଗ କରୁଛି, ଟିକେ ରାଗ, ବେଶୀ ତ ନୁହେଁ, ଟିକେ।
ଭଲ ତ ଲାଗ୍ସି, ବାକି ରାଗ ତ ମୁଁ ଖାଇପାରେନି। ଷ୍ଟାର୍ଟ କଲେ ନା ତମେ?
ଷ୍ଟାର୍ଟ କଲି। ମୋର ଫାଲକ ନେଇଗଲା, ଦେଖିଲ। ସେତିକି ନ ଖାଇବୁ କାଁ?
ଚଟନି ରେ ବା, ଏଥିରେ ରାନୁ ପୁରା ରାନୁ ଠେଲା ଠେଲି ଦେଖୁନ।
କାଣା ଫେମସ୍
ଲୋକ ଆମର ସେ ବାକି ଜିନିଷ ଖାଇ ଆସନ୍ କି ନି ଆସନ୍, ଚଟନି ଖାଇ ଆଇବେ।
ଏନ୍ତା ପିଠା ଆରୁ ଚଟନି। ହୁଁ, ପିଠା ବି ପିଠା ହେଲେ ଭଲ୍ ଲାଗ୍ବା।
ଆଉ ସେଥି ପଇସା ଏତେ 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 କମେଇ ଦେମା ଯେ।
ପଇସା କମାବାର ତ ଦୂର କଥା, ଆଉ ନା ହେଇଯିବା, ତମର ରେକର୍ଡ ହେଇଯିବା। ବଲାଙ୍ଗୀର ଏନ୍ତା ପିଠା ଚଟନି କେହି ନି ବିକବା ବୋଲେ ଦି ଭଉଣୀ।
ଦି ଭଉଣୀ ଏବେ ଭାଇରାଲ ହେଇଯିବ ତାପରେ ଗୋଟେ।
ମସ୍ତ ବାକି ବନଉଛି ନି।
ହୁଁ।
ସତେ ବଢ଼ିଆ ଲାଗୁଛି, ଟେଷ୍ଟି।
ଲଙ୍କା ଟିକେ କମ୍ କଲେ ଟେଷ୍ଟ ବଦଲି ଯିବା।
ମୋମୋସ୍ ଚଟନି ପରେ ଟିକେ ରାଗ କମି ହେଇଗଲେ ବି ଭଲ ଲାଗେ। ଟିକେ ରାଗ ରାଗ ହେଲେ ସ୍ପାଇସି ହେଲେ ଭଲ ଲାଗୁଛି ଚଟନି।
ମୁଇଁ ଏତେ ତାରିଫ କରିଥିଲି ତାର ଚଟଣିର।
ଏସେ କାଣା ଚଲେଇ ସକାଳ ସକାଳ ଫୋନ୍ କର। ଚଟନି କିନ୍ତୁ ମାନବାର ପଡ଼ବା। ଧରା ନୂଆ କର।
ଟେଷ୍ଟ ଭଲ ଅଛି, ଖାଇଦେଲା ମାନେ ଖାଇଦେଲା, ତାପରେ ବାକି ଚିନି ଖାଇବା। ମିଠା ଅଛି କେମିତି?
ହୁଁ, ମିଠା ଅଛି ଯେ। ତ ଜଇଁ ଆଇଲେ ଖାଇବେନୁ, ଆମେ ଆଉ ଖାଇନୁ। ଟିକେ ଦେଖ ତ।
ଗୋବର୍ଦ୍ଧନ କିଛି ଡାକିକରି ଆବ ଜନ।
କେତେବେଳେ ତ ଗଲେ ସେଟା କି ନାଇଁ।
କାଢ଼ି ସାରିଲେ ନ କାଢ଼ିଲେ ଆକ୍ଚୁଆଲି କାର୍ତ୍ତିକ ମାସ ଆମର ଘରେ ସାପଟେ ବାହାରିଛି ମୋର ଜିଜୁର ଗାଡ଼ିରେ ତ।
ଗାଡ଼ି ଭିତରେ କେନା ମୋଡ଼ ନାଇଁ, ମୋଡ଼ ନା ସମୟ ଭିତରେ ଥିଲା ତ ସେ ଗାଡ଼ି କେନ୍ତା ଚାବିଲ ଆମେ ଗଲା ବେଳକୁ ସେନ ପୁରା ସିଟ୍ ନେଇକି ପଳେଇ ବୋଲେ ବହୁତ ଭିଡ଼ ଅଛି।
ନାଇଁ।
ଦେଖମା କେନ୍ତା କାଢ଼ି ଆମେ ଡାକି ଏଟା ସ୍ନେକ୍ ହେଲ୍ପଲାଇନ୍ ବାଲିକୁ, ଆଉ ସେମାନେ ହେଲ୍ପ କରିବେ ଟିକେ। ହଁ, ସେଇଠି ଭିତରେ ଅଛି ବୋଲୁଥିଲେ ଆଜ୍ଞା।
ବସ୍ତାଟେ ଦେଇ ତ 25 କେଜି ବସ୍ତା ଆଙ୍କୁ ଦେଇ ତ ଚାବି ଆଉ ଖୋଲିବ ଖୋଲିକି
ତମେ ଚାବି ଦେଇଦିଅ, ଖୋଲିବେ ତ।
ଖୋଲିକେ ଧର ତ ଦେଇ
ଉଠ, ତମେ ଛାଡ଼ି ଦିଅ, ଖୋଲିବେ।
ଖୋଲା ଅଛି।
ଦେଖିକି ଦେଖିକି ସାଙ୍ଗ ସିଟ୍ ତଲେ ଅଛେ ବୋଲୁଛ। ତମେ ଇଆଡ଼କେ ଖସରି ଆସ, କରବେ ତାଙ୍କର ହିସାବେ ସେମାନେ ଗାଡ଼ିକେ ତ।
ସକାଳୁ।
ତମେ ଚଲେ ଆସ ବାହାରକେ, ଯେତିକି ଲୋକ ଦରକାର ଲୋକ ନ ରହିଲେ ଭିଡ଼ କର ନି କେନ। ଗାଡ଼ି ପରଛା ଖୋଲବେ ବୋଧେ ସବୁ ନେ ନାଇଁ ଖୋଲିଲେ ଏଡ଼େଟା ସାମ୍ବଲେ କାଁ କରବୁ ବୁଆ?
କାଲ ରାତି ପଲେଇ ହେଇଛି କେନ୍ତା କେନ୍ତା।
ସବୁଆଡ଼େ ଧୀରେ ଧୀରେ ଗାଡ଼ି ପରଛା ଖୋଲିବେ ଆଉ ଧରବେ ଅଛି। ଦେଖିଲ କାଁ ସାପେ? ହଁ, ନାଗ ଏ ମାଗୋ। ଓ ଇଆଡ଼େ ପଳେଇ ଆଇଥ, ଟିକେ ଛିଟକି ଯାଉଛି। ଓ ଆଜ୍ଞା, ହଁ। ଏ ମା, ମୋ ଦିହ ସୁତେ ଆସି କେନ୍ତା ସବୁବେଳେ ଦେଖୁଛୁ ନିନ ବୋଲଥିଲେ ମୋର୍ ବାଟରେ ମୁଁ ଭିତରକେ ଯାଇକି ସେଟା ଥିଲା। ଧରୁଛ।
ଆରେ।
ଦେ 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 ଦେ। ଓ ହେଲା ତ।
ସେ ଗଇ ତ।
ଧରଲେ।
ଆରେ ଆରେ, ଏ ଫାଲକେ ଅଛି, ଧରଲେ।
ତାପରେ ଧରିଦେଲେ ରେ। ଏ ସାପଟେ ଯେ ବୁଆ। ଆର ଅଛି କା ଦେଖ ବୋଲ। ଧର୍ମା ରେ।
ମୁଇଁ କହୁଥିଲି ଧଉନା ଗଇ ତ ବାବନି ସାପ ବୋଲୁଥିଲି।
ଯାଅ ବୁଆ, କାଢ଼ିଲେ ଫେନି ମତେ ଡର ଲାଗି ଯାଉଥିଲା। ବସ୍ତା ନେବେ, ଛାଡ଼ିଦେବେ ତ। ଗୋଟେ ଟେନସନ୍ ନେଇକି ନାଇଁ କମ ଘରେ ନହେଲେ ବୁଲୁଛି ତା ଫେନି ବାହାର କରିଦେଇଥିଲେ ବି। ଯେନ୍ ଗାଡ଼ି ରଖିଛନ୍ ସତର୍କ ରହିବେ ଫେନ୍। ସକାଳୁ ଗାଡ଼ି ବାହାର କଲା ଷ୍ଟାର୍ଟ ହେବାର ଆଗରୁ ଟିକେ ଚେକିଂ ଫେକିଂ କରିବେ ଆଉ ନେଇକି ଯିବେ ଗାଡ଼ିକୁ। ଦେଖିବା ଆମର ଗାଡ଼ି ଭିତରେ ଥିଲା ସାପ। ଦେଖୁନ୍, ଏବେ ଆମର ରାନୁ କାଟୁଛେ ଓଉ। ଆଉ ଆଜି ଆମ ଘରେ ଆଜି ବନବା ଓଉ ଖଟା। ଓଉ ଖଟା ମତେ ହୁଡ଼କି ତେଲ ନହେଲେ କେତେ ସୁନ୍ଦର କାଟି ଦେଇଛି। କାଟବାଟା ବହୁତ ଟାଇମ୍ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଟାଇମ୍ ଫ୍ରେଣ୍ଡ ହେଲା। ଟିକେ ଟିକେ ଅଠା ଅଠା ଟାଇପ୍ର ବାହାରୁଛି ସତେ। ବଡ଼ ହେଇଗଲାନ ନା, ବେଶୀ ବଡ଼ ବଡ଼ ହେଇଗଲାନ ନାଇଁ। ଦେଖ, ବଢ଼ିଆ ଲାଗ୍ବା ଏଥର ଖଟା, ଓଉ ଖଟା। ମୋତେ ତ ବହୁତ ପସନ୍ଦ। କାହା କାହାକେ ଓଉ ଖଟା ବହୁତ ପସନ୍ଦ, କମେଣ୍ଟ କରିକି ଜଣାବେ। ଖଟା ତାର ରାନ୍ଧି କଞ୍ଚାଟା ଚାଖି ଦେଖୁଛି। କାଟବାଟା ବଡ଼ା ମୁସ୍କିଲ ହେଇଗଲା। ମୁଇଁ ଆକ୍ଚୁଆଲି କାଟୁଥିଲି, ନି ପାରିଲି। ତାପରେ ଆମର ରାନୁ ଏଇଟା ଲାଗି ପଡ଼ିଛେ ଆଉ ରନ୍ଧା ବଢ଼ାରେ, ତ କାଟିଦେ ଓଉ ଖଟା ଟିକେ ମୁଇଁ କର୍ମି ବୋଇଲି। ଆଉ ଚାଲୁ ବନାମା ଆଜି ଓଉ ଖଟା। ଇଆଡ଼େ ଏଇଟା ଡାଲି ବସିଛେ, ଇଆଡ଼େ ଭାତ ଭୁତା ଉହ୍ଲାଲାନ ଆମର ରାନୁ। ଆଉ କାଣା ବନୁଛେ କାଣା ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉ। ଆଉ ଆମର ରାନୁ କାଟି ସାରୁ ଓଉଟା। ବଡ଼ା କଷ୍ଟ ଫ୍ରେଣ୍ଡ, ଦେଖିପାରୁଥିବେ। କାଁ କର୍ମି କେନ୍ତା କର୍ମି ବୋଲି ବୋଲି ବିଚରି ଚିନ୍ତାରେ ଲଡ଼ି ପଡ଼ିଲାନ। ଦେଖିପାରୁଥିବେ, କପଡ଼ାଟେ ଧରିକିରି ଆମ ରାନୁ କାଟୁଛେ। ଆଉ ଓଉ ଭିତରେ ଏନ୍ତା ମଞ୍ଜି ବାହାରୁଛି। ଦେଖୁନ୍ କେନ୍ତା ମଞ୍ଜି ବାହାରୁଛି ଯେ, ଛୋଟ ଛୋଟ ମଞ୍ଜି ବାହାରୁଛି ନି। ଫଳଟା ଏଡ଼େ, ବାକି ତାର ମଞ୍ଜି ବହୁତ ଛୋଟ ଛୋଟ। ଦେଖୁନ୍, ଦେଖୁଛେ ଆମେ ଆପଣମାନଙ୍କୁ ତାର ମଞ୍ଜି।
ଆଉ ଦେଖମା ଯଦି ପହ୍ଲା ପକେଇ ହେବା କାଇଁ ଯେ ଓଉ ଗଛ।
କାଟି ହେଇଗଲା ନା ଆମେ।
ନାଇଁ, ହେଟା ମଞ୍ଜିଟା ହେବା ଯେ ଏ ଛୋଟ ଛୋଟଟା ମାନେ ସେନ୍ତାର ଭିତରେ ଅଛି ଦେଖ ସେ ଯେନ୍ କାଣା ନା ତରଭୁଜ ମଞ୍ଜି ଏନ୍ତାଟା ସାନ୍ତରା କୋଲିଟା କେନ୍ତାଟା ବାହାରିସି ନା ହେନ୍ତା ଟାଇପ୍ର।
ଓହୋ। କଠା ବି ବାହାରୁଛି।
କଠା ଟିକେ ଟିକେ ବାହାରୁଛି। ବାକି ଓଉଟା ମୋର ବହୁତ ପସନ୍ଦ। ଆଉ ବନାବାଟା ଟିକେ କାଇନ କଷ୍ଟ, ମାନେ ଛଡ଼ାବାରଟା ଦେଖିକିନି ମୋତେ ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଓଉ ଖଟା, ଓଉ ଆମିଳା ଜାଣା ବନାଲେ ବି, ଓଉ ରାଇ, ଓଉ ବେସର ଜାଣା କଲେ ଟେଷ୍ଟ ଲାଗ୍ସି। ଏଥରଟା ପୁରା ବତରିଲାଟା ବି ଆଣିଛନ୍, ମଞ୍ଜି ବି ବତରି ଥିବା। ଏଥର ମଞ୍ଜି ପହ୍ଲା ପକାମା, ହେଲା ବେଲା ଗଛ ଜଗାମା। ଦେଖୁନ୍, ଏବେ ଆମର ରାନୁ ପୁରା କାଟି ସାରିছে। ଆଉ ଭିତରେ କେନ୍ତା ସୁନ୍ଦର ଫୁଲଟେ ବାହାରୁଛି ଦେଖିପାରୁଥିବେ, ଯେନ୍ଟାକି ତାର ମଞ୍ଜି ମାନେ ପୁରା କଲି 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 ହେଇଛି, ସନ୍ତରା କଲି କଲି ଲେଖା। ଆଉ ତାର ଭିତରେ ଛୋଟ ଛୋଟ ମଞ୍ଜି ଅଛି ଦେଖୁନ୍। ତ ଚାଲ, ଆମର ଓଉ କଟା ସରିଗଲା। ଏତେ ସାରା ଓଉ ହେଇଛି। ଆଉ ଦେଖମା, ଏଥିରେ ଦୁଇ ତିନିଟା ରକମର ରେସିପି ବନାମି ବୋଲି ଭାବୁଛେଁ। ଆଉ କାଣା କାଣା ବନଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଫାଇନାଲି ଦୁଇ ବହେନ ମିଶିକରି କାଟିଲୁ। ଆକ୍ଚୁଆଲି ରାନୁ ବି ଏକଲା ନି କାଟି ପାରୁଥିଲା, ଫିର୍ ମୁଇଁ ବି କାଟି ଲାଗଲି। ଦୁଇ ବହେନ ହେଇକରି ଫାଇନାଲି ଓଉ କାଟବାରେ ସକ୍ସେସଫୁଲ୍। ବହୁତ ଡିଫିକଲ୍ଟ ଫ୍ରେଣ୍ଡ ଓଉ କାଟବାରଟା। ତ ଚାଲ ବନାମା ଏଟା ଆମେ ନେକ୍ସଟ ପ୍ରୋସେସ୍।